ନମସ୍କାର, ଆପଣମାନଙ୍କୁ Odia Love Tips and Trick tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ରୋମାଣ୍ଟିକ୍ କେମିତି ହେବେ ବା ଆପଣ ଏମିତି କ'ଣ ସବୁ କଲେ ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ ଚାଟ୍ କରିବ। ଫ୍ରେଣ୍ଡସ୍, ଆପଣ ଯଦି ରୋମାଣ୍ଟିକ୍ ଭାବରେ ଚାଟ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି କି ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ ଚାଟ୍ କରୁ, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏମିତି କ'ଣ ସବୁ ଟ୍ରିକ୍ ଆପ୍ଲାଏ କଲେ ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ ଚାଟ୍ କରିବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ବା ଟ୍ରିକ୍ ହେଉଛି ଝିଅକୁ ହସାନ୍ତୁ। ଫ୍ରେଣ୍ଡସ୍, ଯେକୌଣସି ଝିଅ ସହିତ ରୋମାଣ୍ଟିକ୍ ଭାବରେ କଥା ହେବା ପାଇଁ ବା ଚାଟ୍ କରିବା ପାଇଁ ବା ଝିଅ ଆପଣଙ୍କ ସହିତ ରୋମାଣ୍ଟିକ୍ ଭାବରେ କଥା ହେବା ବା ଚାଟ୍ କରିବା ପାଇଁ ବୋଲି ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଝିଅକୁ ହସାନ୍ତୁ। ଯେତେବେଳେ ଆପଣ ଝିଅ ସହ ସମୟ କଟେଇବେ, ସେହି ସମୟରେ ଝିଅକୁ ପୁରା ଖୁସିରେ ରଖନ୍ତୁ। ଝିଅର ମାଇଣ୍ଡ ଅଫ୍ ଥିଲେ ଝିଅକୁ ହସାନ୍ତୁ। ମେନ୍ କଥା ହେଉଛି ଫ୍ରେଣ୍ଡସ୍, ଝିଅକୁ ଆପଣ ଯେତେ ହସେଇବେ ସେତିକି ଆପଣଙ୍କ ପାଇଁ ବହୁତ ଭଲ ହେବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଚିଠି ଲେଖନ୍ତୁ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ପୁରୁଣା ଅଟେ କିନ୍ତୁ ଚମତ୍କାର ଟ୍ରିକ୍ ଅଟେ। ତେଣୁକରି ଆପଣ ଯାହାକୁ ଲାଇକ୍ କରନ୍ତି ଅର୍ ଲଭ୍ କରୁଛନ୍ତି ବା କରନ୍ତି, ତାକୁ ଚିଠି ଲେଖିକି ଦିଅନ୍ତୁ। ଚିଠିରେ ଆପଣ ଝିଅ ବିଷୟରେ ଭଲ ଭଲ କଥା ସବୁ ଲେଖନ୍ତୁ ଏବଂ ଭଲ ଭଲ ପ୍ରଶଂସା ମଧ୍ୟ ଲେଖିକି ଦେବେ। ଆଉ ଏହା ବି ଲେଖିବେ କି ସେ ଆପଣଙ୍କୁ କେମିତି ଲାଗେ, କେମିତି ଦେଖାଯାଏ, ଆପଣ ତାକୁ ଲାଇକ୍ କରନ୍ତି ଇତ୍ୟାଦି ସବୁ ଲେଖିକି ଦେବେ। ତେଣୁକରି ଚିଠିଟାକୁ ଟିକେ ଭଲସେ ଲେଖିକି ଦେବେ, ଯେମିତି ଝିଅ ଚିଠି ଥରେ ପଢ଼ିଲା ମାତ୍ରେ ତାଙ୍କୁ ଚିଠି ଦେଖିଲା ମାତ୍ରେ ବାରମ୍ବାର ଯେମିତି ଚିଠିଟାକୁ ପଢ଼ିବାକୁ ଇଚ୍ଛା ହେବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଭଏସ୍ ରେକର୍ଡ଼ କରି ସେଣ୍ଡ କରନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍। ତେଣୁକରି ଆପଣ ନିଜର ଭଏସ୍ ରେକର୍ଡ଼ କରିକି ଝିଅକୁ ପଠାନ୍ତୁ। ଆପଣ ତାଙ୍କୁ ଭଲ ଭଲ ପ୍ରଶଂସା କଥା ସବୁ ରେକର୍ଡ଼ କରିକି ପଠାଇ ପାରନ୍ତି। ସେ କେମିତି ଦେଖାଯାଏ, ସେ କେମିତି ଲାଗେ, ଭଲ ଭଲ କମ୍ପ୍ଲିମେଣ୍ଟ ସବୁ ରେକର୍ଡ଼ କରିକି ପଠାଇଦେବେ ବା ଆପଣ ତାଙ୍କୁ ଗୀତ ରେକର୍ଡ଼ କରିକି ବା ଗୀତ ଗାଇକି ରେକର୍ଡ଼ କରିକି ଆପଣ ତାଙ୍କୁ ପଠାଇ ପାରିବେ। ଏବେ ଆପଣ ଭାବୁଛନ୍ତି କି ବା ଭାବୁଥିବେ କି ମୋର ସ୍ୱର ଭଲ ନାହିଁ ବା ମୁଁ ଭଲ ଗୀତ ଗାଇପାରୁନାହିଁ। ସେ କଥା ନୁହଁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସ୍ୱର ଅଛି ସେ ସ୍ୱରରେ ହିଁ ଆପଣ ଗୀତ ରେକର୍ଡ଼ କରିକି ବା ଭଏସ୍ ରେକର୍ଡ଼ କରିକି ଝିଅକୁ ପଠାନ୍ତୁ। ତାପରେ ଦେଖନ୍ତୁ ନା ଏଇ ଟ୍ରିକ୍ର କମାଲ। ଫ୍ରେଣ୍ଡସ୍, ନେକ୍ସଟ ଅଛି ସରପ୍ରାଇଜିଂ ପ୍ରପୋଜ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ବହୁତ ଇଣ୍ଟରେଷ୍ଟିଂ ଅଟେ ଏବଂ ଏ ଟ୍ରିକ୍ଟା ଆପଣଙ୍କ ଭିତରେ ଚମତ୍କାର ସମ୍ପର୍କ ସୃଷ୍ଟି କରିବ। ତେଣୁ ଆପଣ ଝିଅକୁ ସରପ୍ରାଇଜିଂ ପ୍ରପୋଜ୍ କରନ୍ତୁ। ଆପଣ ଏଇ କଥାକୁ ବି ଧ୍ୟାନ ଦେବେ କି ଯେତେବେଳେ ଆପଣ ଝିଅକୁ ସରପ୍ରାଇଜିଂ ଭାବରେ ପ୍ରପୋଜ୍ କରିବେ, ସେତେବେଳେ ଝିଅର ମୁଡ଼୍ ଭଲ ରହିବା ଦରକାର। ଭଲ ମୁଡ଼୍ ଥିଲାବେଳେ ହିଁ ଝିଅକୁ ସରପ୍ରାଇଜିଂ ଭାବରେ ପ୍ରପୋଜ୍ କରିବେ ଏବଂ ଭଲ ଜାଗା ଦେଖିକି ହିଁ ପ୍ରପୋଜ୍ କରିବେ। ଝିଅ ଆପଣଙ୍କୁ ଆଗରୁ ମନା କରିଥିବ ବା ମନା କରିସାରିଛି, ହେଲେ ବି ଆପଣ ଝିଅକୁ ସରପ୍ରାଇଜିଂ ପ୍ରପୋଜ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏଇ କାମଟା କେତେବେଳେ କରିବେ? ଫ୍ରେଣ୍ଡସ୍, ଏଇ କାମଟା ଆପଣ ସେତେବେଳେ କରିବେ ଯେତେବେଳେ ଆପଣ ଝିଅ ସହିତ ଭଲ ଜାଗାକୁ ବୁଲିବାକୁ ଯାଇଥିବେ ଆଉ ସେ ସମୟରେ ଝିଅର ମୁଡ଼୍ ଭଲ ଥିଲେ ପ୍ରପୋଜ୍ କରିବେ ବା ଆପଣ ଝିଅ ସହିତ ଯେତେବେଳେ ଭଲ ଭଲ କଥା ହେଉଥିବେ, ସେହି ସମୟରେ ଆପଣ ଝିଅକୁ ସରପ୍ରାଇଜିଂ ଭାବରେ ପ୍ରପୋଜ୍ କରିଦେବେ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଫ୍ୟୁଚର୍ ପ୍ଲାନିଂ। ଝିଅମାନଙ୍କୁ ଫ୍ୟୁଚର୍ ପ୍ଲାନିଂ ବିଷୟରେ କଥା ହେବାକୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ଫ୍ୟୁଚର୍ ପ୍ଲାନ୍ କରିବା ପାଇଁ ବହୁତ ପସନ୍ଦ ବି କରନ୍ତି ଏବଂ ପ୍ଲାନ୍ ବି କରିଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଝିଅକୁ ଫ୍ୟୁଚର୍ ପ୍ଲାନିଂ ବିଷୟରେ କଥା ପଚାରିବେ କି ସେ ଏଇ ଭ୍ୟାକେସନ୍ରେ କ'ଣ କରିବ ବା ଏଇ ଛୁଟିରେ ସେ କ'ଣ କରିବ, କୁଆଡ଼େ ବୁଲିବାକୁ ଯିବ ବା ସେ ଜବ୍ କଲେ କ'ଣ କରିବ, ସେ କୁଆଡ଼େ କୁଆଡ଼େ ମାନେ କେଉଁ କେଉଁ ଜାଗାକୁ ବୁଲିବାକୁ ଯିବ ଇତ୍ୟାଦି ଆପଣ ତାଙ୍କୁ ନାନା କଥା ପଚାରି ପାରନ୍ତି। ତାପରେ ଦେଖନ୍ତୁ ନା ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା କମାଲ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ନିହାତି ଆପଣ ଆପ୍ଲାଏ କରିବେ ଏବଂ ଦେଖିବେ କି ଝିଅ ଆପଣଙ୍କ ସହିତ ନିହାତି ରୋମାଣ୍ଟିକ ଭାବରେ ଚାଟ୍ କରିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ।